ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗାଇବା ବନ୍ଦେ ବନ୍ଦେ, ଲଢ଼ିବା କାନ୍ଧେ କାନ୍ଧେ, ଗାଇବା ବନ୍ଦେ ବନ୍ଦେ, ଜିତିବା ସାଙ୍ଗେ ସଙ୍ଗେ, ଜିତିବା ସାଙ୍ଗେ ସଙ୍ଗେ।
ବନ୍ଦେ ବନ୍ଦେ, ଲଢ଼ିବୁ ତୁ, ଲଢ଼ିବୁ ତୁ, ଲଢ଼ିବୁ, ଓଡ଼ିଆ ଆଗକୁ ତୁ ବଢ଼ିବୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନନୀ ତୁ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ ତୁ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଠିକ୍ ସନ୍ଧ୍ୟା 6ଟାରେ ସାରା ଓଡ଼ିଶାରେ ନିରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ 4.5 କୋଟି ଲୋକଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ହଜାର ହଜାର କୋଭିଡ ଯୋଦ୍ଧାମାନଙ୍କର ପ୍ରତିବଦ୍ଧତା, ନିଷ୍ଠା ଓ ଅହର୍ନିଶ ସେବା ଯୋଗୁଁ ରାଜ୍ୟରେ ଆରୋଗ୍ୟ ଲୋକ ସଂଖ୍ୟା ବୃଦ୍ଧି ଓ ମୃତହାର କମ୍ ହୋଇପାରିଛି। ଆମ ସମସ୍ତଙ୍କ ନିରାପଦ ରଖିବା ପାଇଁ ସେମାନଙ୍କୁ ବିରାଟ ତ୍ୟାଗ ସ୍ୱୀକାର କରୁଛନ୍ତି। ଏପରିକି ଏକ ଭୟାନକ ଯୁଦ୍ଧରେ କିଛି ସେମାନଙ୍କର ଜୀବନ ଜୀବିକା ବଳିଦାନ ମଧ୍ୟ କରାଯାଇଛି। ଏହି ଯୋଦ୍ଧାମାନଙ୍କର ସର୍ବୋଚ୍ଚ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ସେମାନଙ୍କର ସ୍ମୃତିରେ ଚୌଦ୍ଵାର ଥାନା ପରିସରରେ ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ପ୍ରଧାନ ସଭା ଅନୁଷ୍ଠିତ ହୋଇଯାଇଛି।
ନା କେବେ ଭାଙ୍ଗିବୁ।
କରୋନାର ଆହ୍ୱାନକୁ ଭାଙ୍ଗି ତୁ ହରାଇବୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନନୀ ତୁ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ ତୁ ଜନନୀ, ବନ୍ଦେ ଉତ୍କଳ ଜନନୀ। ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା। ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା।